ଲୋକସଭା ଭବନରେ ନବୀନ ପ୍ରତାପ ଭେଟ। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଭେଟଘାଟ। ଦିଲ୍ଲୀ ଫଳାଫଳ ପରେ ନେତାଙ୍କ ମୁଡ୍ ବଦଳି ଯାଇଥିବା ନେଇ ଆଲୋଚନା। କିଛି ମାସ ତଳେ ଉଭୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଏକ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ହେଲେ ଲୋକସଭା ଭବନରେ ପ୍ରତାପ ଷଡ଼ଙ୍ଗୀ ଓ ମୁଖ୍ୟମନ୍ତ୍ରୀ ଏହା ପ୍ରଥମ ଭେଟ। 2019 ନିର୍ବାଚନ ପରେ ବିଜେପି ବିଜେଡି ସମ୍ପର୍କରେ ଅନେକ ସୁଧାର ଆସିଛି। ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ଦିଲ୍ଲୀ ନିର୍ବାଚନ ହାରିବା ପରେ ସମ୍ପର୍କ ଆହୁରି ସୁଦୃଢ଼ ହେଉଥିବା ଚର୍ଚ୍ଚା ହେଉଛି। ହରିୟାଣାରେ ଆଞ୍ଚଳିକ ଜେଜେପି ସହ ବିଜେପି ମେଣ୍ଟ କରି ସରକାର କରିଥିବା ବେଳେ କର୍ଣ୍ଣାଟକରେ କଂଗ୍ରେସ ବିଧାୟକଙ୍କୁ ବିଜେପିରେ ମିଶାଇ ସରକାର କରିଥିଲା।
ପ୍ରକୃତରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଭେଟି ନଥିଲି। ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୁଁ ଆଗରୁ ଥରେ ବି ଚେଷ୍ଟା କରିଥିଲି, ସେ ତାଙ୍କ ସମୟ ମୋ ସମୟ ହେଇପାରିଲାନି। ତାପରେ ଦୁଇଟା ବଡ଼ ଜୀବନ୍ତ ବିଷୟରେ ମୁଁ ଆଲୋଚନା କଲି। ଗୋଟେ ହେଉଛି ଯେ ଆମର tool room cum training centre ଗୋଟେ ଓଡ଼ିଶାକୁ ମଞ୍ଜୁର ହେଇଛି, ଯାହାର ପ୍ରୋଜେକ୍ଟ ଖର୍ଚ୍ଚ 200 କୋଟି ଟଙ୍କା। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଫାଇନାନ୍ସ କରିବେ, ରାଜ୍ୟ ସରକାର ଜମି ଦେବେ। ଏଇଟା ହେଉଛି ତାର ବ୍ୟବସ୍ଥା। ଏଇଟା ଗୋଟେ ୱାର୍ଲଡ କ୍ଲାସ୍ର ହାଇ କ୍ଲାସ୍ ବଡ଼ ଟ୍ରେନିଂ ସେଣ୍ଟର ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ।
ରେଳବାଇ ପ୍ରସଙ୍ଗ ନେଇ ବାଚସ୍ପତିଙ୍କ ନେତୃତ୍ୱରେ ବିଧାନସଭା ଗୃହ କମିଟି ସଦସ୍ୟଙ୍କ ସହ ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଥିରେ ଧରି ଗୃହ କମିଟି ସଦସ୍ୟ ରେଳମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। 7200 କୋଟି ଟଙ୍କାର ଅନୁଦାନ ନେଇ ଦାବିପତ୍ର ଦେଇଛନ୍ତି। ପ୍ରକଳ୍ପ ଲାଗି ଅର୍ଥର କୌଣସି ଅଭାବ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ।
କେନ୍ଦ୍ର ସରକାରଙ୍କର ରେଲୱେ ବଜେଟ୍ ପ୍ରକାଶ ପାଇଛି। ସେଇଥିରେ ଆମେ ଟିକେ କ୍ଷୋଭ ପ୍ରକାଶ କରୁଛୁ ଯେ ଗତ ବର୍ଷ ଯେତିକି ଆମର ବଜେଟ୍ ଥିଲା, ତା'ର ପ୍ରାୟ 1600 କୋଟି ଟଙ୍କା କମ୍ ଅଛି। ଖାଲି 1600 କୋଟି କମ୍ ନାହିଁ, ଆମର ଅନେକ ରେଲୱେ ଲାଇନ୍ ଅଛି ଯେଉଁଗୁଡ଼ାକ ଅଧା ଖଣ୍ଡିଆ ରହିଛି, ଯାହା ପୂର୍ଣ୍ଣ ହୋଇପାରୁନି, ବର୍ଷ ବର୍ଷ ଧରି ପଡ଼ି ରହିଛି।
ବର୍ଷେ ଭିତରେ କମିଗଲା 15% ଭୋଟ। ତେଣୁ ଓଡ଼ିଶାରେ ବିଜେପି ବିଜେଡି ସମ୍ପର୍କରେ ନୂଆ ରୂପ ଦେଖିବାକୁ ମିଳିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।